ଆଜ୍ଞା, ଆପଣଙ୍କର ନାଁ କ'ଣ ଟିକେ କୁହନ୍ତୁ।
ମୋ ନାଁ ଏକାଦଶୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆମର ଏଇ ମଙ୍ଗଳାହାଟ ପାଇକ ସାହି।
ଆଜି ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ଜାଗର ରାତିରେ।
ଆଜ୍ଞା, ରାତି 3 ଆସି ଦର୍ଶନ କରିକି ଯାଇଛୁ, ଘର ପାଖ। ଆଉ ଇଏ କରୋନା ଗଲା ହାରି, ପ୍ରଭୁଙ୍କର ଆଜି କି ଯାତ୍ରା ଲାଗିଛି, କି ଉତ୍ସବ, ମନ ପ୍ରେମ ଲାଗୁଛି ଆଜ୍ଞା। ନାମ ଏଠି ହେଉଛି, କେତେ ଭକ୍ତ ପ୍ରଭୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ, ବାବା ଲୋକନାଥ ପୀଠ ଠାକୁର ଡାକିଲେ ଓ କରିବା ଠାକୁର ଆସୁଛନ୍ତି। ହଉ ଭଗବାନ।
ଆପଣ ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ ରାତି 3ଟାରୁ କରିଦେଇ ଯାଇଛି ଆଜ୍ଞା।
ଆଜିର ଦର୍ଶନରେ କ'ଣ ପ୍ରାପ୍ତି ହୋଇଥାଏ?
ପ୍ରାପ୍ତି ଆଜ୍ଞା, ବହୁ ପ୍ରାପ୍ତି ଆଜ୍ଞା। ତାର କ'ଣ ଆମେ କ'ଣ କରିବୁ, ୟାର ଯେଉଁ ପ୍ରାପ୍ତି, ୟାର ଯେଉଁ ଇଏ କ'ଣ ଆଜ୍ଞା ତାର ମୁଁ କହିବି ଆଜ୍ଞା? ଯେତିକି ବୁଢ଼ା ଲୋକ, ଯେତିକି ସ୍ମରଣ ଶକ୍ତି ଆସୁଛି ସେତିକି କହିଲି। ନାମ ଟିକେ ହେଉଛି ଏଠି, ନାମ ଟିକେ କରିବି ଯିବୁ। ଆହେ ପ୍ରଭୁ, ଆହେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପାଖରୁ ଆମ ପାଖରେ ଆଉ ଜଣେ ଆସି ପହଞ୍ଚିଲେଣି। ଆମେ ନିଶ୍ଚିତ ଭାବରେ ଆଜି ବାବା ଲୋକନାଥଙ୍କର ମହାଶିବରାତ୍ରି ଆନନ୍ଦ ଉଲ୍ଲାସରେ ସମସ୍ତ ଭକ୍ତମାନଙ୍କର ଆଗମନ ହେଇଛି। ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଆନନ୍ଦ ପବିତ୍ରତା ଭାବ ସୃଷ୍ଟି ହେଇଛି। ଆଜି ଆପଣ ଏ ସମ୍ପର୍କରେ, ମହାଶିବରାତ୍ରି ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଇଏ ମହାପ୍ରଭୁ ତ ଅଦ୍ଭୁତ ମହାପ୍ରଭୁ। ଆଉ ବିଶେଷ କରି 2 ବର୍ଷ ଯେଉଁ କରୋନା କଟକଣା ଲାଗିଥିଲା, ମହାପ୍ରଭୁଙ୍କୁ ବହୁତ ଭକ୍ତ ନ ଦେଖିପାରି ବହୁତ ଦୁଃଖିତରେ ରହିଥିଲେ। ଆଉ ଏଇ ଯେଉଁ କଟକଣା ଆଜି ଉଠିଯିବା ପରେ ଏଭଳି ଜନସମାବେଶ ଆଉ ମହାପ୍ରଭୁଙ୍କର ଯେଉଁଭଳି ନୀତିକାନ୍ତି ଆଜି ଯେଉଁଭଳିଆ ଭାବେ ହେଇଅଛି, ଏଇଟା କେବେ ବି ହେଇନଥିଲା। ଆଉ ସବୁ କାମ ବି ସୁଚାରୁ ରୂପେ ଚାଲିଅଛି। ଭିତରେ ପ୍ରଶାସନିକ ସ୍ତରରୁ ନେଇକରି, ମିଡ଼ିଆ ତରଫରୁ ନେଇକରି, ସବୁ ପବ୍ଲିକ ସ୍ୱେଚ୍ଛାସେବୀ ସମସ୍ତମାନଙ୍କ ତରଫରୁ, ଭକ୍ତମାନଙ୍କର ବି ସହଯୋଗ, ସମସ୍ତଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ଠିକ୍ ଭାବେ ଚାଲିଛି। ଆଉ ସେ ମହାପ୍ରଭୁ କରି କରାଉଥିବା ବି ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ତାଙ୍କୁ ତ ସବୁ ଜଣା, ତାଙ୍କୁ ଅବା କିଏ ବି ମୁଁ କହିବି, ଏତିକି କହି ମୁଁ।
ଆଜି ଆପଣ ଦର୍ଶନ କଲେ ବାବା ଲୋକନାଥ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବାର ଥିଲେ ସେ ଯେଉଁ ପଟରେ ହେଲେ ଦର୍ଶନ କରେଇଦେବେ। ଆମେ ତ ସ୍ୱୟଂ ମହାପ୍ରଭୁଙ୍କ ପାଖରେ ଅଛୁ, ଆଉ କ'ଣ? ସେଥିପାଇଁ ଆପଣ କିଛି ଚିନ୍ତା କରିବେ ନାହିଁ। ଆପଣମାନେ ବି ଦର୍ଶନ ପାଇବେ, ସମସ୍ତେ ଦର୍ଶନ ପାଇବେ। କିନ୍ତୁ ଏଇଆ ଏତିକିଟା ଦୁଃଖ ଲାଗୁଛି, କିଛି ବୟସ୍କ ବ୍ୟକ୍ତି, ବୟସ୍କ ବୃଦ୍ଧ ବ୍ୟକ୍ତି, ବୟସ୍କ ମା' ମାନେ, ସେମାନେ ଚାହୁଁଛନ୍ତି ଟିକେ ଆମେ ଟିକେ ଦର୍ଶନ ଟିକେ କେମିତି ଶୀଘ୍ର କରିଦିଅନ୍ତୁ। କ'ଣ କରିବା, ମହାପ୍ରଭୁଙ୍କୁ ତ ନୀତିକାନ୍ତି ନେଇକରି ସମସ୍ତେ ତ ଲାଇନରେ ଯେଭଳି ଲମ୍ବା ଧାଡ଼ି ତ ହେଇଛି, ଆପଣ ଦେଖୁଥିବେ କେଉଁଟା ପର୍ଯ୍ୟନ୍ତ, ସେଇଭାବେ ସମସ୍ତ ଲୋକ ସେଇଭଳି ଦର୍ଶନ କରୁଛନ୍ତି। କ'ଣ କରିବା, ତା ଭିତରେ ମୁଁ ଦେଖୁଥାଏ ପ୍ରଶାସନିକ ସ୍ତରରୁ ଜଣେ ଜଣେ ମାଇ ବି ଚେଷ୍ଟା କରୁଛନ୍ତି, ଆଜ୍ଞା ଟିକେ ଆମକୁ ଛାଡ଼ି ଦିଅନ୍ତୁ। ସେ ତ ସେମିତି କହିଲେ ସମସ୍ତଙ୍କୁ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଯାହା ବି ହେଇଛି ସବୁ ମହାପ୍ରଭୁଙ୍କ ବିଚାର। କଷ୍ଟ ତ ପାଇବାକୁ ହେଲେ କଷ୍ଟ ଗୋଟେ ଦିନ ପାଇବେ। ଆଉ ଏଥିପାଇଁ ଟିକେ ମହାପ୍ରଭୁଙ୍କୁ ଆଶୀର୍ବାଦ କରିବେ। ହର ହର ମହାଦେବ। ସେ ସବୁର ମୁଖ୍ୟକର୍ତ୍ତା, ଶାସନକର୍ତ୍ତା, ପାଳନକର୍ତ୍ତା, ଜନ୍ମକର୍ତ୍ତା, ମୃତ୍ୟୁଦାତା ସେ।
ବହୁତ ବହୁତ ହର ହର ମହାଦେବ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଶଙ୍କରଙ୍କର ଦର୍ଶନ କରି। ଆପଣଙ୍କ ନାଁ କ'ଣ?
ବିନନ୍ଦିନୀ ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଆମର ଏଇଠୁ ଶିବଶୁଲି ବୋଲେ ଆସିଛି।
ଆଜି ବାବା ଲୋକନାଥଙ୍କର ଦର୍ଶନ କଲେ?
ଜଗନ୍ନାଥଙ୍କୁ ମୁଁ ଆଜି ଘରେ କମେଣ୍ଟ କରିକି ଆସିଥିଲି। ମୁଁ କହିଲି ପ୍ରଭୁଙ୍କ ପାଖକୁ ସବୁଦିନ ଆସୁଛି, ଯଦି ଆଜି ମୋତେ ଦର୍ଶନ ନ ମିଳିବ ମୁଁ ଜାଣିବି ଯେ ପ୍ରଭୁ ନାହାନ୍ତି। କିନ୍ତୁ ଠିଆ ହେଲି, ଜଣେ ପୋଲିସ ଭାଇ ମୋତେ ଛାଡ଼ିଦେଲେ। ଏତିକି କହି ମୋ ଆଖିରୁ ଲୁହ। ମୁଁ କହିଲି ମୁଁ କି ଭଳିଆ ଲୋକ, ବାପା ମୋତେ ଛାଡ଼ିବେନି।
ଆଜି ବାବାଙ୍କର ଦର୍ଶନ କରି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। କରୁଣା ଆଖିରୁ ଲୁହ ବାହାରି ଯାଉଛି।
ଆପଣ ମାନସିକ କରିଥିଲେ ଆଜି ଜାଗରରେ?
ନାଇଁ, ମୁଁ ଡେଲି ଆସେ ପ୍ରଭୁ। ଆମର ଲାଗି ଦିଆ ହେଇଥିଲା, ଶନିବାର ଲାଗିଥିଲା। ମୋ ପୁଅର ରାହୁ ଗ୍ରହ ପଡ଼ିଛି, ସେ ବି ମୁଁ ଲାଗି ଦେଉଥିଲି। ସବୁ ଡେଲି ଆସେ, 365 ଦିନ ଆସେ। ମୁଁ କହିଲି ଆଜି ଛାଡ଼ିବେ କି ନାହିଁ ଜଣା ନାହିଁ। ଘରେ କହିକି ଯାଇଥିଲି, ମୁଁ କହିଲି ଆଜି ଭକ୍ତ ପ୍ରଭୁଙ୍କର ଆଜି ଦର୍ଶନ ମିଳିବ କି ନାହିଁ ମୁଁ ଜାଣିନି। ପ୍ରଭୁ ଲୋକନାଥ ବାବା ଯାହା କରିବେ, କିନ୍ତୁ ମୋତେ ସେ ଆଜି ଠିଆ ହଉ ଛାଡ଼ିଦେଲେ। ଜଣେ ପୁଲିସ ଭାଇ କହିଲେ ଯାଅ ଦର୍ଶନ କରିଦିବ। ମୁଁ ଏତିକି ଡାକୁଛି ପ୍ରଭୁ କାରଣ।
ପ୍ରଭୁଙ୍କର ଦର୍ଶନ, ଖୋଲା ଦର୍ଶନ କରିଛନ୍ତି ନିଶ୍ଚିତ ଭାବରେ। ଆଉ ଜଣେ ଭକ୍ତ ଆମ ସାଙ୍ଗରେ ଅଛନ୍ତି। ଆପଣଙ୍କର ପରିଚୟ?
ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଆସିଛି କେବଳ ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆଜି କେନ୍ଦ୍ରାପଡ଼ାରୁ ସୁଦୂରରୁ ଦୌଡ଼ି ଆସିଛି ମୁଁ।
ସୁଦୂର କେନ୍ଦ୍ରାପଡ଼ାରୁ ପୁରୀ ଆଜି କେମିତି ବାବାଙ୍କର ଦର୍ଶନ କରିବା ପାଇଁ?
ଦର୍ଶନ ବହୁତ ମୁକ୍ତିମୟ ହେଲା, ମୋତେ ବହୁତ ଆନନ୍ଦ ଲାଗିଲା ଆଜି, ଆନନ୍ଦ ଲାଗିଲା ମୋତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଆଜି ବାବାଙ୍କୁ ଦର୍ଶନ କରି କେମିତି ଅନୁଭବ କଲେ?
ବହୁତ ବହୁତ ମୁଁ ଆନନ୍ଦିତ ହେଉଛି। ଯାହା ହଉ ବାବାଙ୍କ ଦର୍ଶନ, ମୁଁ ଭାବିଥିଲି ଏତେ ବାଟରୁ ଯାଉଛି କିପରି ଦର୍ଶନ କରିବି, ଯାହା ହଉ ତାଙ୍କର ଆଶିଷରେ ମୁଁ ଭଲରେ ଦର୍ଶନ କଲି ଆଉ ମୋତେ ମୋର ଆତ୍ମସନ୍ତୋଷ ମଧ୍ୟ ଲାଭ କଲି ଆଜି।
ଆଗରୁ କେବେ ବାବା ଲୋକନାଥଙ୍କୁ ଦର୍ଶନ କଲେ?
ବହୁତ ଥର ଆସିଛି, ଅନେକ ଥର ବି ଆସିଛି ଦର୍ଶନ କରିବାକୁ। ଚତୁର୍ଦ୍ଦଶୀରେ ବହୁତ ସମୟ ଆସେ। ଆଜି କିନ୍ତୁ ମୁଁ ଏତେ ବି ଗହଳି ଭିତରେ କେବେ ଅନୁଭବ କରିନଥିଲି, ଆଜି ଅନୁଭବ କଲି।
ଯେ ବାବାଙ୍କର କେତେ ମହିମା ଅଛି, ତାହା ଆଜି ପୁରା ଅନୁଭବ କଲି ମୁଁ ଆଜି।
ବାବାଙ୍କ ଅନୁଭବ ଆଜି ନିଶ୍ଚିତ ଭାବରେ କରିଛନ୍ତି ମହାଶିବରାତ୍ରିରେ।
ମୁଁ ଭାବ ବିହ୍ୱଳ ହେଇଯାଇଛି। ମୁଁ ଦର୍ଶନ କରି ଆଜି ମୁଁ ଭାବ ବିହ୍ୱଳ ହେଇଯାଇଛି। ଆଶିଷ ଭିକ୍ଷା ମାଗୁଛି, ଜଗତର କଲ୍ୟାଣ ହଉ। ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଆଜି, ଜଗତର ମଙ୍ଗଳ ହଉ। ବାବାଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା କରିଛି ଆଜି ମୁଁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୀ ଆପଣଙ୍କୁ। ଦେଖୁଛନ୍ତି ଭକ୍ତମାନଙ୍କର କିଭଳି ଭାବରେ ସମାଗମ। ଇଏ ହେଉଛି ବାବା ଲୋକନାଥଙ୍କର ମନ୍ଦିର ପ୍ରାଙ୍ଗଣ, ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କର ସମାଗମ ହୋଇଛି ଏବଂ ଭକ୍ତମାନେ ସେଇ ଗୋଟିଏ ଲକ୍ଷ୍ୟ, ବାବା ଲୋକନାଥଙ୍କୁ ଦର୍ଶନ କରିବେ, ଶଙ୍କର ଭଗବାନଙ୍କର କୃପା ଲାଭ କରିବେ, ଆଶିଷ ଭିକ୍ଷା କରିବେ। ଏଥିପାଇଁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରର ସେଇ ପବିତ୍ର ଧାମକୁ। ସାର୍, ଆପଣଙ୍କ ନାଁ କ'ଣ?
ଚନ୍ଦନ କୁମାର ପଟ୍ଟନାୟକ।
କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ବ୍ରହ୍ମଗିରିରୁ।
ଆଜି ବାବା ଲୋକନାଥଙ୍କର ଦର୍ଶନ ଏ ମାନସିକତା କାହିଁକି ରଖିଲେ?
ଏଇଟା ଗୋଟେ ବହୁତ ପରମ୍ପରାଗତ ବ୍ୟବସ୍ଥା। ଆମ ଜେଜେ କରୁଥିଲେ, ଆମ ବାବା କରୁଥିଲେ ଯେ ଆଜି ଆସିଲେ ପୁଣ୍ୟ ହେବ, ଦେହ ଶରୀର ସୁଖ ରହିବ, ଆଉ ଶରୀର ଦାନ ଦିଆଯାଏ, ଆଉ ଲାଗି ହୁଏ, ନଡ଼ିଆ ଦିଆଯାଏ, 5ଟା ଫୁଲ ଦିଆଯାଏ। ଏଇଟା ବହୁତ ପରମ୍ପରା ଆଗରୁ ଥିଲା, ସେଥିପାଇଁ ଆମେ ଆସୁଛୁ, ପ୍ରତିବର୍ଷ ଆସୁଛୁ।
ପ୍ରତିବର୍ଷ ଶଙ୍କର ବାବା ଲୋକନାଥଙ୍କର ଦର୍ଶନରେ କିଛି ଅନୁଭବ କରନ୍ତି?
ଅନୁଭବ କରୁଛୁ। ଶରୀର ଅସୁସ୍ଥ ହେଲେ ଭଗବାନଙ୍କୁ ଡାକୁ ଯେ ଲୋକନାଥ, ଆମ ଶରୀର ଭଲ କରିଦିଏ, ଆମେ ଜାଗର ଦିନ ଯିବୁ। ସେଥିପାଇଁ ଆମେ ସମସ୍ତେ ଆସୁ ପରିବାର ସହ।
ଲୋକନାଥ କ'ଣ ଶରୀର ଆରୋଗ୍ୟ କାମନା କରିଥାନ୍ତି?
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଏ ବିଶ୍ୱାସ ଆପଣଙ୍କର ରହିଛି?
ଅଛି, ଆମର ଅଛି, ଆମ ଜେଜର ଥିଲା, ଆମ ବାବାଙ୍କର ଥିଲା, ସମସ୍ତଙ୍କର ଅଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମ ସହିତ ଅଛନ୍ତି ଆଉ ଜଣେ ଲୋକନାଥଙ୍କର ଭକ୍ତ। ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ଭାଗ ସଂଘର ସଭାପତି ଶ୍ରୀ ରୋହିତ ଦାସ। ମୋ ଆରକ୍ଷ ଠାକୁର ଇଏ ବହୁତ ନିରାମୟ ଠାକୁର। ମୋର ମଝିରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଡକ୍ଟର ମୋତେ ଫେରେଇ ଦେଲେ କଟକ। ମୋତେ କହିଲେ ତୁମର ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା। ମୁଁ ବାବା ଲୋକନାଥଙ୍କୁ ଭରସା କରି ଆଗରେ ରହିଲି। 21 ଦିନରେ ମୋ ଆରୋଗ୍ୟ ଏଇ ଜାଗାଟା ପୁରା ଇଏ ହେଇଥିଲା। ମହାପ୍ରଭୁଙ୍କୁ ରୂପଦାନ, ରୂପାର କାନ୍ଧ ଯାଚିଥିଲି। ମହାପ୍ରଭୁଙ୍କୁ କାନ୍ଧ ଯାଚିବାରେ 21 ଦିନ ପରେ ଡକ୍ଟର ପାଖକୁ ଯେତେବେଳେ ଗଲେ, ଡକ୍ଟର କହିଲେ ଆପଣଙ୍କ ହାଡ଼ କେମିତି ଜଏଣ୍ଟ ହେଇଗଲା? ମୁଁ କହିଲି ସେ ମହାପ୍ରଭୁ ବାବା ଲୋକନାଥଙ୍କ ଇଚ୍ଛା। ମହାପ୍ରଭୁ ଆରୋଗ୍ୟ ଠାକୁର, ଶରୀର ଠାକୁର ଇଏ। ଯେତେବେଳେ ବିପଦ ପଡ଼ିଥାନ୍ତୁ, ଆପଣ ଶରୀର ଯାହା କ୍ଷତି ହେଇଥାଉ, ଜ୍ୱର ହଉ କି ଶରୀରର ହାଡ଼ ଭାଙ୍ଗିଥାଉ, ମହାପ୍ରଭୁଙ୍କୁ ଯେତେ ବିପଦରେ ଡାକିଦେବେ, ମହାପ୍ରଭୁ ଡାକ ଶୁଣିବେ। ଆପଣ ଯେତେ ବିପଦରେ ପଡ଼ିଥାନ୍ତୁ, ଏ ଆରୋଗ୍ୟ ଠାକୁର, ଶରୀର ଠାକୁର, ଭାବର ଠାକୁର। ଆପଣ ଆଖି ମୁଜିଲେ ବି ସେ ଲୋକନାଥ ବାବା ଦେଖା ହୁଅନ୍ତି ବହୁତ।
ଆଜି ଆପଣ ଲୋକନାଥଙ୍କୁ ଦର୍ଶନ କଲେ?
ବହୁତ ଦର୍ଶନ କଲି, ଲୋକନାଥଙ୍କୁ ବି ଦର୍ଶନ କଲି, ପଞ୍ଚ ମହାଦେବଙ୍କୁ ଦର୍ଶନ କରି ସକାଳୁ ଆଜି ଯାଇକି ଅନ୍ଧାରୁ ଉଠି ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରି ସାରିକି ଆସି ଲୋକନାଥ ପାଖରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ଭୋଗରାଗ କରି କ୍ଷୀର ମହାପ୍ରଭୁ ଉପରେ ଚଢ଼େଇ ରୂପ ଯିଏ ମାନସିକ କରିଥିଲି ଯେଉଁ ରୂପାର କାନ୍ଧ, ତାକୁ ଅର୍ପଣ କରି ଯାଉଛି।
ଆଜି କେତେ ଖୁସି ଅନୁଭବ କରୁଛ?
ଖୁସି, ବହୁତ ଖୁସି, ବହୁତ ଖୁସି।
କହିଲା ବେଳୁ ଆଖିରେ ଲୁହ ବି ଆସୁଛି। ବାବାଙ୍କ କଥା, ଇଏ ବାବାଙ୍କ ମହିମା।
ଶରୀର ଭଲ କରିଦେଇଥିଲି ଆଉ କ'ଣ। ଯିଏକି ମହାପ୍ରସାଦ ମୁଁ ଯୋଡ଼ିରେ ମନ୍ଦିର ଭିତରୁ ଭକ୍ତମାନଙ୍କୁ ନେଇକି ସବୁ ଜାଗାରେ ପହଞ୍ଚୁଛି ବେତାରେ, କିନ୍ତୁ ତା ଏଇ ବେତା ମହାପ୍ରସାଦ କୁଇଣ୍ଟାଲ କୁଇଣ୍ଟାଲ ମହାପ୍ରସାଦ ମୁଁ ମୁଣ୍ଡେଇକି ଯାଏ। ହାତ ଉଠି ପାରୁନଥିଲା, ହାତ ବହୁତ ଉଠି ମହାପ୍ରସାଦ ମୁଁ ବୋହିକି ଚାରିଆଡ଼େ ଦେଇପାରୁଛି, ସେବାୟତ ବନ୍ଧୁମାନଙ୍କ ଘରକୁ ଦେଇପାରୁଛି, ଭକ୍ତମାନଙ୍କୁ ଦେଇପାରୁଛି, ମଫସଲକୁ ଯାଉଛି ସେମାନଙ୍କୁ ଦେଇପାରୁଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ନିଶ୍ଚିତ ଭାବରେ ଆଜି ବାବାଙ୍କର ଶିବରାତ୍ରି, ମହାଶିବରାତ୍ରି। ଆପଣଙ୍କର ନାଁ କ'ଣ?
ମୋ ନାଁ ରବିନାରାୟଣ ପାତ୍ର, ସୁଦୂର ସେବାୟତ।
ଆଜି କେମିତି ଅନୁଭବ କରୁଛନ୍ତି ବାବା ଲୋକ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଜି ମହାଶିବରାତ୍ରି, ମହାପ୍ରଭୁଙ୍କର ଆଜି ନୀତିଗତି ଆରମ୍ଭ। ପ୍ରଥମେ ମନ୍ଦିର ଫିଟିଲା, ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତୀ, ତାପରେ ସକାଳ ଧୂପ, ମଧ୍ୟାହ୍ନ ଧୂପରେ ଠାକୁର ନୀତି ବନ୍ଦ ରହିଲା। ବର୍ତ୍ତମାନ ଆମର ଭିତରେ ଯେଉଁ ବେଲପତ୍ର ଫୁଲ ପଡ଼ିଛି, କୂଅ ପଟେ ପ୍ରଥମେ ପାଣି ବାହାରିବ, ତାପରେ ବେଲପତ୍ର ଫୁଲ ପରିଷ୍କାର ହେବ, ତାପରେ ଆମର ଭୋଗ ନୀତି ଆରମ୍ଭ ହେବ। ସେଇ ନୀତିରେ ପ୍ରଥମେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଯିଏ ଅଛନ୍ତି ପ୍ରତିନିଧି ଠାକୁର, ସେ ଜଗନ୍ନାଥ ବଲ୍ଲଭ ଦେଇ ମନ୍ଦିର ଚାରିପଟ ଦେଇ ସେ ସିଂହଦ୍ୱାର ଦେଇ ବଡ଼ ଆଖଡ଼ା ମଠରେ, ବଡ଼ ଆଖଡ଼ା ଜାଗାରେ ବିଜେ କରିବେ। ସେଠୁ ରାତି 11ଟା ଭିତରେ ଲୋକନାଥ ମନ୍ଦିରରେ ପହଞ୍ଚିବେ। ସେ ପହଞ୍ଚିଲା ପରେ ପସରତିଆ ପକାରେ ବସିବେ। ସେଠି ଆମର ଗୋଟେ ପନ୍ତି ଭୋଗ ହେବ। ପନ୍ତି ଭୋଗ ସରିଲେ ଜଗମୋହନରେ ବିଜେ ହେବେ। ଜଗମୋହନରେ ବିଜେ ହେଲା ପରେ ଆମର ଭିତରୁ ବେଲପତ୍ର, ଫୁଲ, ମାଖନ, ମିଶ୍ରି, ଦହି, ଟଙ୍କା ପଇସା, ସୁନା ରୂପା ଯେଉଁ ପଡ଼ିଛି ସେସବୁ ବାହାରକୁ ପରିଷ୍କାର କରାଯିବ। ତାପରେ ଆମର ପ୍ରଥମ ଧୂପ ଆରମ୍ଭ ହେବ। ପ୍ରଥମ ଧୂପ ହେଲା ଆମର ପାଣି ପକା ଭୋଗ, ଘଣ୍ଟି ଛତା ଭୋଗ, ତାପରେ ସନ୍ଧ୍ୟା ଧୂପ। ସେଇଠି ନୀତି ବନ୍ଦ ରହିବ, ହରିହର ପୂଜା ଲାଗି ହେବ।
ହରିହର ପୂଜା ଲାଗି ସରିଲା ପରେ ହରିହର ପୂଜା ଭେଷ ହେବ, ହରିହର ପୂଜା ଭୋଗ ହେବ। ତାପରେ ବଡ଼ସିଂହାର ଭେଷ ହେବ, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହାର ଭୋଗ। ବଡ଼ସିଂହାର ଭୋଗରେ ମହାଦୀପ ଡକାଯିବ। ମହାଦୀପ ଡକା ସରିଲା ପରେ ଠାକୁରଙ୍କୁ ଶୟନ କରାଯିବ। ଇଏ ରାତିର 4ଟା ସମୟରେ କରାଯିବ।
ଆଜି ଦୈନନ୍ଦିନ ନୀତି, ସ୍ୱତନ୍ତ୍ର ନୀତି ମହାପ୍ରଭୁ ଲୋକନାଥ।
ସ୍ୱତନ୍ତ୍ର ନୀତି ଆଜି ଠାକୁରଙ୍କର ଅଛି ଯେ 4ଟା ଭୋଗ ଅଧିକ ଅଛି ଆଜି ରାତିରେ। 4ଟି ଭୋଗ ଆଜି ଅଧିକ ରହିଛି। ଗୋଟେ ଘଣ୍ଟି ଛତା ଭୋଗ, ଗୋଟେ ପାଣି ପକା ଭୋଗ, ଗୋଟେ ଚତୁର୍ଦ୍ଦଶୀ ଭୋଗ, ଆଉ ଗୋଟେ ଅଛି ହରିହର ପୂଜା ଭୋଗ। ଏ 4ଟା ଭୋଗ ଅଧିକ ଅଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଦେଖୁଛନ୍ତି ବାବା ଲୋକନାଥଙ୍କର କିଭଳି ଭାବରେ ସ୍ୱତନ୍ତ୍ର ଭୋଗ ରହିଛି, ଆମେ ପଚାରି ବୁଝିବା। ଆପଣଙ୍କର ନାଁ କ'ଣ?
ଚିନ୍ତାମଣି ସାହୁ। ଚିନ୍ତାମଣି ସାହୁ, ଆମର ଏଇଠି ଲୋକାଲ ଲୋକନାଥ ନଗର ଆମର ଘର।
ଆଜି ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ଆସ?
ଆଜ୍ଞା, ଜଗନ୍ନାଥଙ୍କୁ ଲୋକନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ସୁଖରେ ରୁହନ୍ତୁ, ଦେଶ ଦୁନିଆରୁ ରୋଗ ବ୍ୟାଧି ଦୂର ହୋଇ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆଜି ଦର୍ଶନ ବେଳେ କେମିତି ଅନୁଭବ କଲେ ବାବା?
ବହୁ ଆନନ୍ଦ, ପ୍ରଭୁଙ୍କର ବହୁତ ଆନନ୍ଦ, ଅତି ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି।
ଗୋଟିଏ ଜିନିଷ ମୁଁ କହିନି।
ନା ଦିବ୍ୟ ଦର୍ଶନ ସାହୁ।
ଆଜି ଲୋକନାଥଙ୍କର ଦର୍ଶନ କଲ?
ହଁ, କଲି।
କେମିତି ଲାଗିଲା?
ଭଲ।
ବହୁତ ଭଲ।
ଭଲ, ସୁନ୍ଦର ଲାଗେ।
ମନ କେମିତି ପବିତ୍ରତା ଲାଗୁଛି?
ମନ ହଁ ଭରପୁର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବାବା ଲୋକନାଥଙ୍କର ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବାବାଙ୍କର ଲୋକନାଥଙ୍କର ଦର୍ଶନ କରିବା ପାଇଁକି ନିଶ୍ଚିତ ଭାବରେ ଭକ୍ତମାନେ ଯେତେବେଳେ ଆସୁଛନ୍ତି। ସାର୍, ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ନାଁ ଟିକେ?
ମୋ ନାଁ ବିଜୟ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ତ ଏଇ ପୁରୀରୁ, ପୁରୀରେ ଏବେ କରେଣ୍ଟ ରେସିଡେନ୍ସ ଅଛି, ଏଇଠୁ ଆସିଛୁ ବୁଲିବାକୁ।
ଆଜି ବାବାଙ୍କର ଦର୍ଶନ ପାଇଁକି ଆସିଥିଲେ, ମହାଶିବରାତ୍ରି ଏ ଅବସରରେ ଆପଣ ଦର୍ଶନ କଲେ, କେମିତି ଅନୁଭବ କରୁ?
ବହୁତ ଖୁସି ଲାଗୁଛି। ଯାହା ବି ହଉ, ବହୁତ ପ୍ରଚେଷ୍ଟା ପରେ ବହୁତ ଜାମ୍ ଅଛି, ତଥାପି ଠିକ୍ ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ କରିକି
ମାନସିକ କରିଥିଲେ ନା ଏମିତି ଖୁସିରେ?
ନାଇଁ, ଖୁସିରେ ଏମିତି।
ମହାଶିବରାତ୍ରି କି କିଭଳି ଭାବରେ ଆପଣ ଆଜି ପାଳନ କରୁଛନ୍ତି?
ମହାଶିବରାତ୍ରି କି ଯେମିତି ଶିବରାତ୍ରି ଗୋଟେ ମାନେ ବା ପାଳନ କରିବା କଥା, ଠିକ୍ ଠାକ୍ ଏମିତି ଅଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ଭକ୍ତମାନେ, ନିଶ୍ଚିତ ଭାବରେ ଇଏ ହେଉଛି ବାବା ଲୋକନାଥଙ୍କର ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗରରେ ଭକ୍ତମାନେ ପାଦ ଧୌତ କରି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁକି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଗମ୍ଭୀରା ମଧ୍ୟରେ ବାବା ଲୋକନାଥଙ୍କର ଦର୍ଶନ କରିସାରିବା ପରେ ମଧ୍ୟ ପୁନର୍ବାର ପାର୍ବତୀ ସାଗରରେ ପାଦ ଧୌତ କରିଥାନ୍ତି। କାରଣ ଏ ପରମ୍ପରା ନିଶ୍ଚିତ ଭାବରେ ରହିଛି, ଯେଉଁ ପାଦୁକ ଗୋଡ଼ରେ ଲାଗିଥାଏ ସେ ପାଦୁକକୁ ଧୋଇବା ପାଇଁ ପାର୍ବତୀ ସାଗର ନିଶ୍ଚିତ ଭାବରେ ରହିଅଛି। ଯେତେ ଶୈବ ପୀଠ ଦେଖିବେ, କୌଣସି ଶୈବ ପୀଠରେ ସାଗରର ସମ୍ବୋଧନ ହୋଇନଥାଏ। କେବଳ ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ପୀଠରେ ଏଇ ଯେଉଁ ସାଗର ରହିଛି, ଏ ପୁଣି ପାର୍ବତୀଙ୍କ ନାମରେ ପାର୍ବତୀ ସାଗର ବୋଲି କୁହାଯାଇଥାଏ। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତି ସହକାରେ ନିଷ୍ଠାପରତାର ସହିତ ଯାଇ ପାଦ ଧୌତ କରିକି ଆସି ତାପରେ ତାଙ୍କର ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁକି ଯାଉଛନ୍ତି। ଇଏ ହେଉଛନ୍ତି ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗରରେ ଏଇ ଯେଉଁ ସାଗରର ନିଶ୍ଚିତ ସଂଯୋଗ ମା ପାର୍ବତୀଙ୍କ ଯେଉଁ ରହିଛି ପାଦୁକା କୁଣ୍ଡ ଏବଂ ବାବାଙ୍କର ଗମ୍ଭୀରା ଭିତରର ସଂଯୋଗ ରହିଥାଏ। ଏ ପବିତ୍ର ସରୋବର ବା ସାଗର, ଏ ପାର୍ବତୀ ସାଗରରେ ବିଭିନ୍ନ ମାନସିକ ଧାରୀମାନେ ଏଠି ସ୍ନାନାଦି କର୍ମ ସରିଲା ପରେ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଯାଇଥାନ୍ତି। ମଣ୍ଡନ ମଧ୍ୟ ଏଠି ହେଇଥାନ୍ତି। ବାବା ଲୋକନାଥଙ୍କ ପୀଠରେ ଛୋଟ ଛୋଟ ପିଲାମାନଙ୍କୁ ଆଣି ମୁଣ୍ଡନ କରିଥାନ୍ତି। ମା, ଆପଣଙ୍କର ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି?
ଏଇ ପୁରୀ।
ଆଜି ବାବା ଲୋକନାଥଙ୍କୁ ଦର୍ଶନ କଲେ?
ହଁ।
କେମିତି ଅନୁଭବ କଲେ?
ଅନୁଭବ କଲି ବହୁତ ଦୁଃଖ ଜଣାଇଲି ମାଙ୍କୁ ନା ବାବାଙ୍କୁ। ମୁଁ କହିଲି, ପ୍ରଭୁ, ଏ ସଂସାରରୁ ମୋତେ ଉଦ୍ଧାର କରିଦିଅ ପ୍ରଭୁ।
ବାବା କ'ଣ ଦୁଃଖ ଶୁଣନ୍ତି?
ହଁ, ନିଶ୍ଚୟ ଶୁଣିବେ ପ୍ରଭୁ।
ଆଜି ଜାଗର ରାତି କେମିତି ପାଳନ କରୁଛ?
ପାଳନ କରିବୁ, ଉଜାଗର ରହିବୁ, ଉଜାଗର ରହିକି ଦୀପ ଜାଳିବୁ।
ଦୀପ ମା କାହିଁକି ଜାଳନ୍ତି?
ପ୍ରଭୁଙ୍କର ଦର୍ଶନ ପାଇଁ, ପ୍ରଭୁଙ୍କର କଲ୍ୟାଣ ପାଇଁ ଦୀପ ଜାଳନ୍ତି, ଆଶୀର୍ବାଦ ନେବା ପାଇଁ ପ୍ରଭୁଙ୍କ ପାଖରୁ।
ଆଜି ସାରା ରାତିରେ ଉଜାଗର ଆପଣ ରହିବେ?
ହଁ, ରହିବି।
ଯାହା ହଉ, ସେ ଉଜାଗର ଶିବଙ୍କର କୃପା ଲାଭ କରନ୍ତୁ। ଆପଣଙ୍କ ନାଁ କ'ଣ?
ସୁକାନ୍ତି ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ ଘୁମସର ନାଟେଙ୍ଗାରୁ ଆସିଛି।
ଆଜି ବାବା ଲୋକନାଥଙ୍କର ଦର୍ଶନ କେମିତି ଭାବରେ କଲେ?
ବହୁତ ଖୁସିରେ ଦର୍ଶନ କଲି। ବହୁତ ଦୂରରୁ ଖୁସିରେ ମୁଁ ଆସିଛି ଦର୍ଶନ କରିବାକୁ ବାବାକୁ। ଆଉ ବାବା ମୋର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଆଉ ଏମିତି ଖୁସି ସମସ୍ତଙ୍କର ବଜାଇ ରହୁ, ଆଉ ପରିବାର ଉଜ୍ଜଳ ରହୁ, ଗାଁ ଉଜ୍ଜଳ ରହୁ, ଆଉ ସମସ୍ତଙ୍କର ଭଲ ହଉ, ମଙ୍ଗଳ ପାଇଁ ମୁଁ ଆସିଛି ପ୍ରଭୁ।
ବାବାଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ବାବାଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ମୋର ପ୍ରାଣର ସହିତ ବିଶ୍ୱାସ କରେ ମୁଁ। ହଁ, ବହୁତ ଡାକିଲେ ଶୁଣନ୍ତି। ହଁ।
ଏତେ ବିଶ୍ୱାସ କାହିଁକି କଲେ, କ'ଣ ପାଇଁ?
ମୁଁ ମୋର ଗୋଟେ ଛୋଟ ପୁଅ ଥିଲା। ମୋ ଛୋଟ ପୁଅର ଗୋଡ଼ରେ ଗୋଟେ ଘା ହେଇଥିଲା। ସେ ଘା ଭଲ ହେବା ପାଇଁ ମୁଁ ଶ୍ରୀକ୍ଷେତ୍ର ଆସିଥିଲି, କାଳୁପଡ଼ା ଆସିଥିଲି। ମୋତେ କାଳୁପଡ଼ା ଲୋକ କହିଲେ, ଶ୍ରୀକ୍ଷେତ୍ର ଯାଅ ଆଉ ବାବାଙ୍କୁ ଦର୍ଶନ କରିକିରି ମୁଣ୍ଡିଆ ମାରିକି ଯାଅ, ତମ ପୁଅର ଗୋଡ଼ ଭଲ ହେଇଯିବ। ସେଇଥିପାଇଁ ମୁଁ ଆସିଥିଲି। ମୋ ପୁଅକୁ ଏଠି ଶ୍ରୀକ୍ଷେତ୍ରରେ ମୁଣ୍ଡିଆ ମାରିକିରି କାଳୁପଡ଼ାରେ ଭଲ କରିକିରି ଯାଇଥିଲି। ମୋ ପୁଅ ଭଲ ହେଇଯିବା ଯୋଗୁଁ ମୋର ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ସେଇଥିପାଇଁ ମୋ ମଣ୍ଟୁ ବହୁତ ଭଲ ଅଛି ଏବେ। ତାର ଝିଅଟିଏ ହେଇଛି, ଆଉ ସିଏ ଆର 2 ବର୍ଷ ତଳେ ବିବାହ ହେଇଛି। ମୋ ସେଇଥିପାଇଁ ମୋର ମନ ବହୁତ ଖୁସି, ବହୁତ ଖୁସି।
ବିଶ୍ୱାସ ଭିତରେ ରଖିଛନ୍ତି ବାବା ଲୋକନାଥକୁ। ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ନାଁ କ'ଣ?
ସୁଖଦେବ ବାରିକ।
କୋଉଠୁ ଆସିଛନ୍ତି?
ତଳମାଳର ପଞ୍ଚାୟତରୁ।
ଆଜି ବାବା ଲୋକନାଥଙ୍କର ଦର୍ଶନ କଲେ?
ଆଜ୍ଞା।
କେମିତି ଅନୁଭବ କଲେ?
ଭଲ ଲାଗୁଛି ଆଜ୍ଞା, ଭାରି ଖୁସି ଲାଗୁଛି। ଭକ୍ତବୃନ୍ଦ ଜୁଟିଛନ୍ତି, ଭାରି ଆନନ୍ଦ ଲାଗୁଛି, ଭଲ ଆନନ୍ଦ ଆଜ୍ଞା ଲାଗୁଛି।
ଆନନ୍ଦ ଲାଗୁଛି। ଯାହା ହଉ, ସେ ଆନନ୍ଦ ଆପଣ ଲାଭ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ସେ ଯେଉଁ ଅନେକ ଜାଗର ପଡ଼ିଆରେ ସ୍ୱେଚ୍ଛାସେବୀ ଭାଇମାନେ ରହିଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ନିଶ୍ଚିତ ଭାବରେ ସେ ତାଙ୍କର ସେବାକୁ କରୁଛନ୍ତି। ଭକ୍ତମାନେ ଯେଉଁ ଆସୁଛନ୍ତି ଏବଂ ମନ୍ଦିର ପ୍ରାଙ୍ଗଣକୁ ପରିଷ୍କାର ସ୍ୱଚ୍ଛତା ରଖିବା ଯାହାଙ୍କର ଯେଉଁ ଚିନ୍ତା ରହିଛି, ଆଜି ହଜାର ହଜାର ଭକ୍ତମାନେ ଆସିଥାନ୍ତେ ମନ୍ଦିର ପ୍ରାଙ୍ଗଣକୁ, ସମସ୍ତେ ଦର୍ଶନର ଅଭିଳାଷ ରଖି ଆସିଛନ୍ତି। କିନ୍ତୁ ଆଉ ଏଭଳି ଭକ୍ତମାନେ ଅଛନ୍ତି ଯେ ସେବାର ମନୋବୃତ୍ତି ରହିଛି। ଆପଣଙ୍କୁ ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ମହାରାଣା।
ଆପଣଙ୍କର ଏଇ ଯେଉଁ ସେବାର ମନୋବୃତ୍ତି କାହିଁକି ରହିଲା?
କାହିଁକି ରହିଲା, ମୁଁ ପିଲାଦିନୁ ଟିକେ ଠାକୁରଙ୍କୁ ଭଲ ପାଏ, ବୁଝିଲି କି? ଆଉ ମନ ହେଲା 10 ବର୍ଷ ହେଲାଣି ଆସୁଛି ସେବା କରିବାକୁ।
10 ବର୍ଷ ଏଇ ମନ୍ଦିରରେ ଜାଗର ଦିନ ଆପଣ ସେବା କ'ଣ କ'ଣ କରନ୍ତି ସେବା?
ଏ ଆମର ବେଲପତ୍ର, ଫୁଲ ପତ୍ର ସବୁ ନେଇକି ପକାନ୍ତୁ ଗୋଟେଇ ଗାଟେଇ, ବୁଝିଲେ କି? ଏତିକି କାମ।
ଏଥିରେ କ'ଣ ଆପଣ ଖୁସି ଅନୁଭବ କରନ୍ତି?
ଆଜ୍ଞା, ବହୁତ ଖୁସି। ଠାକୁରଙ୍କର କାମ କରୁଛି, ବୁଝିଲେ, ବହୁତ ଖୁସି ଅଛି ମୁଁ, ବୁଝିଲେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ କାହାର ମନ ଦର୍ଶନ କରିବା ପାଇଁ, କାହାର ମନ ସେବା କରିବା ପାଇଁ କି ମନ୍ଦିର ପ୍ରାଙ୍ଗଣରେ ଯେଉଁ ବେଲପତ୍ର, କଦଳୀପତ୍ର, ନାନାଦି ପ୍ରକାର ଯେଉଁ ପଡ଼ିଛି ତାକୁ ସ୍ୱଚ୍ଛତା ରଖିବେ, ପବିତ୍ରତା ରଖିବା ପାଇଁ ଭକ୍ତଙ୍କ ମନ ଭିତରେ ମଧ୍ୟ ଏ ଭାବନା ସୃଷ୍ଟି ହେଇଛି। ସବୁର ମୂଳରେ ସେଇ ବାବା ଲୋକନାଥ କାହା ହୃଦୟରେ ସେବାର ମନୋବୃତ୍ତି ଦେଇଥାନ୍ତି, କାହା ହୃଦୟ ମଧ୍ୟରେ ଦର୍ଶନର ମନୋବୃତ୍ତି ଦେଇଥାନ୍ତି। ଏଭଳି ଭାବରେ ବାବା ଦର୍ଶନ ଦିଅନ୍ତି। ସମସ୍ତଙ୍କ ଦର୍ଶନ ଆଜି ସମସ୍ତେ ପାଇଥାନ୍ତି। ବାବା ଲୋକନାଥଙ୍କର ଦର୍ଶନ ପାଇ ଆଜି ଉଜାଗର ରହି ମହାଶିବରାତ୍ରିକୁ ନିଶ୍ଚିତ ଭାବରେ ସେ ପାଳନ କରିଥାନ୍ତି। ଆମେ ପ୍ରାତଃ କାଳରେ ଆସିଥିଲେ ବାବା ଲୋକନାଥଙ୍କ ପୀଠକୁ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆପଣ ଦେଖୁଥିଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ବାବା ଲୋକନାଥଙ୍କ ପୀଠରେ କିଭଳି ଭାବରେ ଭକ୍ତ ଆଜି ସମାଗମ ହୋଇ ମହାଶିବରାତ୍ରିକୁ ପାଳନ କରୁଛନ୍ତି। ଶଙ୍କର ଭଗବାନ ବାବା ଲୋକନାଥଙ୍କୁ ଦର୍ଶନ କରି ଅଶେଷ କୃପା ଲାଭ କରୁଛନ୍ତି ଏବଂ ତାଙ୍କର ଅନୁଭବର କଥା ସୁନ୍ଦର ଭାବରେ ସେ ବଖାଣିଛନ୍ତି। ବାବା ଲୋକନାଥଙ୍କୁ କିଭଳି ଭାବରେ ବିଶ୍ୱାସ କରାଯାଏ, ପୁଣି ରାତିରେ ରହିଛି ମହାପ୍ରଭୁ ସେଇ ବାବା ଲୋକନାଥଙ୍କ ପାଖରେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ବାବା ଲୋକନାଥଙ୍କର ମହାଦୀପ ଦର୍ଶନ କରିବା ପାଇଁ ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେବେ। ଏହାର ସିଧା ପ୍ରସାରଣ ଆପଣ ମଧ୍ୟ ଆଜି ରାତ୍ରରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଯେଉଁ ସମୟ କହୁଛି ଜୟ ଜଗନ୍ନାଥ ଟିଭିର, ଯେଉଁ ମହାପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା ଏବଂ ଦ୍ୱାରଫିଟା ନୀତି ସମ୍ପନ୍ନ ସହିତ ମହାପ୍ରଭୁଙ୍କର ଯେଉଁ ପତିତପାବନଙ୍କର ଯେଉଁ ରହିଛନ୍ତି ତାଙ୍କର ଭୋଗ ଆଳତୀ ପ୍ରସ୍ତୁତି ଚାଲିଛି। ପତିତପାବନଙ୍କ ପାଖକୁ ଆମେ ଆପଣଙ୍କୁ ନେଇ ଚାଲୁଛୁ ସେଇ ପବିତ୍ର ସିଂହଦ୍ୱାର ସମ୍ମୁଖକୁ।